ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋୟଲଙ୍କ ସମେତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ପଦ୍ମପୁର ଉପଜିଲ୍ଲାପାଳ କୁମାରୀ ଅରୁଗୁଲା ସ୍ନେହା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିବପ୍ରସାଦ ବିଶ୍ୱାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଶାନ୍ତ କିଶୋର ଦାସ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଡିଓ ଲକ୍ଷ୍ମଣ ମାଝୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନାଯୋଗ୍ୟ କି ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ସମସ୍ୟା ଆଧାରିତ ସମୁଦାୟ 150ଟି ଅଭିଯୋଗ ମଧ୍ୟରୁ 113ଟି ବ୍ୟକ୍ତିଗତ ଏବଂ 37ଟି ସାମୂହିକ ଅଭିଯୋଗର ଶୁଣାଣି କରି ସମସ୍ତ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆମର ବରଗଡ଼ ଜିଲ୍ଲାରେ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଗାଇସିଲେଟ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମେ ମୋଟ 150 ଗ୍ରିଭାନ୍ସ ପାଇଥିଲା। ୟା ଭିତରେ ଆମର ଟୋଟାଲ 113 ଗ୍ରିଭାନ୍ସ ଥିଲା ଆମର ଇଣ୍ଡିଭିଜୁଆଲ ଆଉ 37 ଗ୍ରିଭାନ୍ସ କମ୍ୟୁନିଟି ରିଲେଟେଡ୍ ଥିଲା। ଆଉ ଯାହା ବି କନସର୍ନ ଅଫିସିଆଲ ମାନେ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯଥାଶୀଘ୍ର ଏ ଗ୍ରିଭାନ୍ସ ଗୁଡ଼ିକର ଡିସ୍ପୋଜାଲ କରିକି ଲୋକମାନଙ୍କ ଯାହା ବି ଅସୁବିଧା ହେଉଛି, ତାକୁ ସେମାନେ ସମାଧାନ କରିବେ।
ସାର୍, ଟୋଲଗେଟ୍ ଉପରେ କ'ଣ କହିବେ?
ଟୋଲଗେଟ୍କୁ ନେଇକି ସ୍ଥାନୀୟ ଲୋକମାନେ କିଛି କମ୍ପ୍ଲେଣ୍ଟ କରୁଥିଲେ କି ଆମର ଗାଇସିଲେଟ ଅଞ୍ଚଳର ମଧ୍ୟ କିଛି ଲୋକମାନଙ୍କ ଠାରୁ ଟୋଲ ଆଦାୟ କରାହଉଛି। ତ ସେଇ ଗ୍ରିଭାନ୍ସଟା ମଧ୍ୟ ଆମେ ନୋଟ୍ କରିଛୁ ଆଉ जो ଆମର ଏନ୍ଏଚ୍ଆଇ ର କନସର୍ନ ଅଥରିଟି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଏଇ ଗ୍ରିଭାନ୍ସକୁ ନିହାତି ଟେକଅପ୍ କରମୁ।
ସାର୍, ଆଉ ବି ଲୋକ ଅଭିଯୋଗ କରୁଛନ୍ତି, ଲିଗାଲ ହେୟାର ଉପରେ ବହୁତ ବିଳମ୍ବ ହେଉଛି ବୋଲି କହୁଥିଲେ, ଅଭିଯୋଗ ବି ହେଇଥିଲା।
ଯାହା ବି ଗ୍ରିଭାନ୍ସ ଆସିଛି, ସେଟା ଆମେ ତହସିଲଦାରଙ୍କୁ ମାର୍କ କରିଛୁ, ସେମାନେ ତାର ସମାଧାନ କରିବେ।
ସାର୍, ବିଳମ୍ବ ପାଇଁ ସହାୟତା ଶିବିର ଯେନ୍ ହେଉଛି, ଲୋକ ତାପରେ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି।
ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଲରେଡି ଆମର ଡିଏସ୍ଏସ୍ଓ ଏବଂ ସିଡିଏମ୍ଓ ମହୋଦୟ ମିଶିକି ତାର କମ୍ପ୍ଲାଏନ୍ସଟା କରୁଛନ୍ତି। ଯେତେ ବି ଲୋକଙ୍କର ପେଣ୍ଡିଂ ଥିବ, ସେଟା ସେମାନେ ଯଥାଶୀଘ୍ର ପାଇଯିବେ।
ସାର୍, ମନରେଗାରେ 300 ଦିନ ଦାଦନ ଶ୍ରମ ଯେହେତୁ ପୂର୍ବରୁ 300 ଥିଲା, ମାଇଗ୍ରେଟ୍ ଏରିଆ ଥିଲା, ଉଠିଯିବା ପରେ ଶ୍ରମିକମାନେ ଅଭିଯୋଗ କରୁଛନ୍ତି, ଏହା ଉପରେ କ'ଣ?
ଦେଖନ୍ତୁ ଆଜ୍ଞା, ଏଇଟା ସରକାର ତରଫରୁ ନିଷ୍ପତ୍ତି ନିଆହେଇଛି। ସେମାନେ ଆଜ୍ ଅନ୍ ଡେଟ୍ ଖାଲି 100 ଦିନ ପାଇଁ ଆମକୁ ନରେଗାରେ କାମ କରିବାର ପରମିଶନଟା ଦେଇଛନ୍ତି। 300 ଦିନକୁ ତାକୁ ପୁଣି ବଢ଼ାଇବା ପାଇଁ ଆମେ ଅଲରେଡି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦେଇଛୁ। ସେଇଟା ଗଭର୍ଣ୍ଣମେଣ୍ଟରେ ଆପ୍ରୁଭ ହେଲା ଯାଇକି ଲୋକମାନେ କାମ କରିପାରିବେ। ଆମେ ଚେଷ୍ଟା ମଧ୍ୟ କରିଛୁ, ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ସରକାରଙ୍କୁ ମଧ୍ୟ ରିମାଇଣ୍ଡରଟା ଦେଇଛୁ। ସେଇଟା ହେଲେ ଆମେ ଆଶାବାଦୀ ଅଛୁ କି ଏଇଟା ଯଥାଶୀଘ୍ର ଆପ୍ରୁଭ ହେଇଯିବ।
Thank you sir.
Thank you.
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।